ନୟାଗଡ଼ରେ ବୁଲୁ ବୁଲୁ ହଠାତ୍ ଆସି ଗୋଟେ ଜାଗାରେ ପହଞ୍ଚିଲୁ। ଆଉ ଗାଁ ମଝିରେ ଗୋଟେ ଛୋଟିଆ ପାର୍କଟି ହେଇଛି, ଯାହା ଆପଣମାନେ ଦେଖିପାରୁଥିବେ। I love Magarbandha. ବହୁତ ସୁନ୍ଦର ପାର୍କଟେ ବନେଇଛନ୍ତି। ତ ମୁଁ କିଛି ସମୟ ଏଠି ରହିଗଲି। ଆଉ ଏଇ ଜାଗାଟାକୁ ବୁଲାବୁଲି କରିବା ପାଇଁ ସୁନୀଲ ମୋର ଆସି ପହଞ୍ଚିଲୁ। ଦେଖନ୍ତୁ କେତେ ସୁନ୍ଦର ହେଇଛି ପରିବେଶ। ଆଜି ଯାହା ମୁଁ ଅନୁଭବ କଲି, ନୟାଗଡ଼ରେ ଯଦି ଆପଣମାନେ କେବେ ବୁଲାବୁଲି ପାଇଁ ପ୍ଲାନିଂ କରୁଛନ୍ତି, ତ ମିନିମମ୍ 3-4 ଦିନର ପ୍ଲାନିଂ ଟୁର୍ କରନ୍ତୁ। କାରଣ ନୟାଗଡ଼ରେ ଏତେ କିଛି ପ୍ରାକୃତିକ ସୌନ୍ଦର୍ଯ୍ୟ ଭରି ରହିଛି, ଯାହା ଆପଣ କେବେ ଗୋଟେ ଦିନରେ ସେଇଟାକୁ କମ୍ପ୍ଲିଟ୍ କରିପାରିବେ ନାହିଁ। ଛୋଟ ଛୁଆଙ୍କ ଖେଳିବା ପାଇଁ ବି ଏଠି ବହୁତ ବ୍ୟବସ୍ଥା କରାଯାଇଛି। ମଉସା ତାଙ୍କ ନାତିଙ୍କ ସହିତ ଝୁଲି ଖେଳୁଛନ୍ତି।
ହଁ ପରା, ଦେଖିଲୁ? ହଁ, ହସିଦେ ଟିକେ। ଏ ଫଟୋ ଉଠାଲା ରେ। ଓହ୍ଲେଇ ପଡ଼େ, ଓହ୍ଲେଇ ପଡ଼େ, ଯିବା ହାରି। ଦେଖିଲି, ଫଟୋ ଉଠାଲା। ଟିକେ ହସିଦେଲୁ ଟିକେ। ଏ
ଏଠି ଗୋଟେ ସୁନ୍ଦର ପୋଖରୀଟି ମଧ୍ୟ ଅଛି। ପୋଖରୀ ଚାରିପାଖଟା ଟିକେ ଅପରିଷ୍କାର ଅଛି। ଆଉ ଏଠିକାର କାମ ମଧ୍ୟ ସରିନାହିଁ, କାମ ବି ଚାଲୁ ରହିଛି। ତ ନିଶ୍ଚିତ ଭାବରେ ଆଗକୁ ଅନେକ କିଛି ପରିବର୍ତ୍ତନ ନିଶ୍ଚିତ ଦେଖିବାକୁ ମିଳିବ। ସୁନୀଲ ବି ତାର ପିଲାବେଳ କଥା ମନେ ପଡ଼ିଗଲା, ଆଉ ସେ ଟିକେ ଝୁଲି ଖେଳି ଖୁସି ହେଉଛି। ଦେଖନ୍ତୁ, ଆଉ ପଛ ପାଖରେ ବୋଧେ ଗୋଟେ ପାହାଡ଼ ଅଛି। ଏଠି ଗୋଟେ କି ଘର ଅଛି, ଆଉ ଏଠି କିଛି କାମ ବି ଚାଲିଛି।
ଆଗକୁ ଇଆଡ଼େ ଏ ପଇ ଇଆଡ଼େ ଭିଡ଼ିଓ କ୍ୟାମେରା କରିନବ।
ଆ ପଛପଟେ ଗାଁଟା ଅଛି। ହୁଁ ହୁଁ ଆ ପାହାଡ଼ଟା ଏଇଟା ପୁରା ସବୁଜ ସୁନ୍ଦର ପରିବେଶ। ଯାହା ହଉ, ଖୁସି ଲାଗିଲା କି ଏ ଗାଁ ଭିତରେ ଏତେ ସୁନ୍ଦର ଗୋଟେ ଛୋଟିଆ ପାର୍କଟେ କରିଛନ୍ତି ପିଲାମାନଙ୍କ ପାଇଁ। ଖେଳାଖେଳି ଲାଗି ବହୁତ ପ୍ରକାର ଝୁଲା ଲଗେଇଛନ୍ତି। ଆଉ ପାର୍କରେ ବୁଲାବୁଲି କରି ସାରିଲା ପରେ ବସିବା ପାଇଁ ମଧ୍ୟ ସୁବିଧା କରାହେଇଛି। ଏଇଠି ଗୋଟେ ଛୋଟିଆ ଘରଟେ ତିଆରି ହେଇଛି, ଯାହାଫଳରେ କି ଭୋଜି ଭାତ ହେବ।
ଭିଡ଼ିଓ ହଉଛି, ଆମକୁ ପଠଉନ ଭିଡ଼ିଓଟା।
ୟୁଟ୍ୟୁବରେ ଦେଖିଦେବେ,
ଚ୍ୟାନେଲ ନା କଣ?
ଜିମି ଦ ବ୍ଲଗର।
ଲେଖିଦେ।
ସେପଟେ ଦୁଇ ଜଣ ଦେଖନ୍ତୁ, କେତେ ସୁନ୍ଦର ହନୁମାନ ମୂର୍ତ୍ତିଟେ ହେଇଛି। ଜୟ ହନୁମାନ, ଜୟ ଶ୍ରୀରାମ। ପୋଖରୀର ଆର ପାଖରେ ମଧ୍ୟ ଗୋଟେ ସୁନ୍ଦର ମନ୍ଦିର ମା ମଙ୍ଗଳାଙ୍କର ଅଛି। ଗାଁଟିର ଷ୍ଟାର୍ଟିଂ ପଏଣ୍ଟରେ ମା ମଙ୍ଗଳା ବିରାଜମାନ, ଆଉ ପୋଖରୀଟେ ବି ଅଛି। ବହୁତ ସୁନ୍ଦର ପରିବେଶ ଲାଗୁଛି ଏଟା। ଦେଖନ୍ତୁ, ଯଦି କେବେ ଆପଣ ପ୍ଲାନିଂ କରୁଛନ୍ତି, ନୟାଗଡ଼ ଥିବା ଲଡ଼ୁବାବା ମନ୍ଦିର ହେଲା କିମ୍ବା ମା ବୈଷ୍ଣୋଦେବୀଙ୍କର ମନ୍ଦିର ହେଲା କି ଶିମିଳିଝର ହେଲା, ବରକନ୍ୟା ୱାଟରଫଲ୍ ହେଲା, ବହୁତ ଜାଗା ତ ଅଛି। ଯଦି କେବେ ବୁଲିବା ପାଇଁ ଆସୁଛନ୍ତି, ଯଦି ସମୟ ମିଳେ, ମଗରବନ୍ଧ ଦେଇକି ଯିବାବେଳେ ଆପଣ ଏଇ ଛୋଟିଆ ପାର୍କରେ ବି ବୁଲାବୁଲି କରି କିଛି ସମୟ ଅତିବାହିତ କରି ଯାଇପାରିବେ। ଠିକ୍ ଅଛି, ଏଇ ଛୋଟିଆ ବ୍ଲଗ୍ଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଛି, ତେବେ ଲାଇକ୍, କମେଣ୍ଟ ଆଉ ସେୟାର ଟିକେ କରିଦେବେ, ଯାହାକି ମୋ ପାଇଁ ସେଇଟା ଗୋଟେ ପ୍ରେରଣାର ଉତ୍ସ ଭାବେ ମୁଁ ଗ୍ରହଣ କରିବି ଏବଂ ଆଗକୁ ମଧ୍ୟ ଆପଣମାନଙ୍କ ପାଇଁ ବେଶ କିଛି ଭିଡ଼ିଓ କରିବା ପାଇଁ ଆଗ୍ରହ ପ୍ରକାଶ କରିବି। ତେବେ ରହୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Take care, Jay Jagannath.